ମୋ ପୁଅକୁ କିଏ ମାରିଲା? ମୋ ଠାରୁ ତାକୁ କିଏ ଛଡ଼ାଇ ନେଲା? ମୋ ପୁଅ ମୋତେ କିଏ ଆଣିବ? ଘରର ଏକମାତ୍ର ରୋଜଗାରିଆ ପୁଅ ମୋର, ମୋ କୋଳ ଖାଲି କରି ଚାଲିଗଲା। ଏମିତି କିଛି କହି ଛାତି ବାଡ଼େଇ କାନ୍ଦୁଛି ଏହି ମା ଜଣକ, ଯିଏ ତାର ଏକମାତ୍ର ପୁଅକୁ ହରାଇ ପାଗଳି ହୋଇଯାଇଛି। ଆଉ ପରିବାର ଲୋକଙ୍କ କଥା ତ ନ କହିଲେ ଭଲ, ସମସ୍ତଙ୍କ କାନ୍ଦରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ସୂଚନା ଅନୁସାରେ ଚେନ୍ନାଇ ଯାଇଥିବା 19 ବର୍ଷର ପୁଅ ଆଉ ଫେରିଲା ନାହିଁ। ଅକାଳରେ ହୋଇଯାଇଛି ତାହାର ମୃତ୍ୟୁ। ମୃତକ ଜଣକ ହେଲେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ରତଙ୍ଗା ପଞ୍ଚାୟତର ପୋଡ଼ପଡ଼ା ଗାଁର।
ସିଏ ତ କିଛି ନଥିଲା, ଭଲ ଥିଲା। ବାହାରକୁ ଦାଦନ ଖଟାକୁ ଯାଇଥିଲା। ଦାଦନ ଖଟା ସମୟରେ ତାକୁ ଝାଡ଼ା ବାନ୍ତି ହୋଇକି ଆଜ୍ଞା ତାର ଡେଥ୍ ହୋଇଯାଇଛି। ସେଥିପାଇଁ ସରକାରକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଲାଶଟା ଆପଣ ସରକାର ଯଦି ପହଞ୍ଚାଇ ଦିଅନ୍ତି, ତାହେଲେ ଆମେ ହେବୁ ବୋଲି ଆଶା କରୁଛୁ।
ଏତିକିରେ ଆମେ ଉପକୃତ ହେବୁ ବୋଲି।
ଆଉ
କୁହାଯାଉଛି, କନ୍ଧମାଳ ଜିଲ୍ଲାରେ ସରୁନି ଦାଦନର ଦୁଃଖ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ମୃତ୍ୟୁ ମୁଖରେ ପଡୁଛନ୍ତି ଲୋକମାନେ। ଖବର ମିଳିବା ପରେ ସାରା ଅଞ୍ଚଳ ଯେମିତି ସ୍ତବ୍ଧ ହୋଇଯାଇଥିଲା। କାନ୍ଦ ବୋବାଳିରେ ଫାଟି ପଡୁଥିଲା ସାରା ପରିବାର। କିନ୍ତୁ ବର୍ତ୍ତମାନ ପରିବାର ଲୋକେ ଶବକୁ ଆଣିବାକୁ ପ୍ରଶାସନକୁ କରିଛନ୍ତି ଆକୁଳ ନିବେଦନ। ସୂଚନା ଅନୁସାରେ ଫିରିଙ୍ଗିଆ ବ୍ଲକ ରତଙ୍ଗା ପଞ୍ଚାୟତର ପୋଡ଼ପଡ଼ା ଗ୍ରାମର ବସନ୍ତ ଭୁକ୍ତାଙ୍କର ଏକମାତ୍ର କଲେଜ ପଢୁଆ ପୁଅ ଭଗବାନ ଭୁକ୍ତା ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟ ଚେନ୍ନାଇର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ହେଲେ ଗତକାଲି ରାତି 8ଟା ସମୟରେ ପୁଅର ମୃତ୍ୟୁ ହୋଇଥିବା ଖବର ଆସିଲା। ଅନ୍ୟପଟେ ଏହି ଘଟଣାକୁ ଶୁଣିବା ପରେ ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଥିବା ବେଳେ ପୁଅର ଶବକୁ ଗାଁକୁ ଆଣିବାକୁ ପ୍ରଶାସନକୁ ଗୁହାରି କରିଛନ୍ତି।
ବର୍ତ୍ତମାନ କାମଧାମ ଅଭାବରୁ ବର୍ତ୍ତମାନ ଚେନ୍ନାଇ ଯାଇଥିଲା। ଚେନ୍ନାଇରେ କାଲି ସେ ଆମ ପୁତୁରା ମୃତ୍ୟୁବରଣ ହୋଇଗଲା। ବର୍ତ୍ତମାନ ଆଜ୍ଞା ଆମେ ବାହାର ଷ୍ଟେଟ୍ରେ ମୃତ୍ୟୁ ହୋଇଗଲା। ବର୍ତ୍ତମାନ ଆମେ କନ୍ଧମାଳରେ କିଛି ଜାଣିପାରୁନି। ତା'ର ଗୋଟେ ବୋଲି ପୁଅ, କେମିତି ତା'ର ଲାଶଟା ବର୍ତ୍ତମାନ ଚେନ୍ନାଇରୁ ଆମ ଗାଁକୁ ଯଦି ସରକାରୀ କୌଣସି ଯଦି ଆଣିଦେବେ ବୋଲେ ଏତିକିରେ ଆମେ ଉପକୃତ ହେବ ବୋଲି ମୁଁ ସରକାରକୁ ବହୁତ ଅଭିନନ୍ଦନ କରୁଛି ଆଜ୍ଞା।
ସବୁ ଜାଗା ମୋର ପୁଅମାନେ ଅଛନ୍ତି ସେଠି, କିନ୍ତୁ ବର୍ତ୍ତମାନ ସେ ଚେନ୍ନାଇରେ ଆମେ କମ୍ପାନୀ ପାଉନାହିଁ। ସେ କମ୍ପାନୀ ନମ୍ବର ଆମକୁ ଦରକାର। ଯିଏ ବି ହଉ, ଆମ ଓଡ଼ିଶା ପିଲା ତ, ଯେ ଓଡ଼ିଶାରେ ଗୋଟେ ଆମେ ଜିନିଷଟା ଯଦି ବାହାରେ ହଜିଗଲା, ତାକୁ ଖୋଜିବା ନା। ଯଦି ଖୋଜି ପାରିବେ, ସେଇଟାକୁ ଆମେ ଆପଣମାନେ ଟିକେ ନ୍ୟୁଜ୍ରେ ଛାଡ଼ିବେ କି କ'ଣ କରିବେ। ଆଉ କ'ଣ ପାଇବୁ ଆମେ କି ପାଇବୁନି।
ଏହି ଦୁଃଖଦାୟକ ଘଟଣାରେ ପୋଡ଼ପଡ଼ା ଗାଁରେ ପରିବାର ଆତ୍ମୀୟ ସ୍ୱଜନ ପହଞ୍ଚିଥିବା ବେଳେ ଶବ ଆଣିବା ପାଇଁ ବିଭିନ୍ନ ଲୋକଙ୍କ ସହ ବୁଲି ଶବ ଆଣିବାକୁ ଆକୁଳ ନିବେଦନ କରୁଥିବା ଦେଖିବାକୁ ମିଳିଛି। ଗାଁର କିଛି ଲୋକେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଧାଉଁଥିବା ବେଳେ ସାରା ଫିରିଙ୍ଗିଆ ବ୍ଲକ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବର୍ତ୍ତମାନ ଯାଜନ ଖଟିବା ଲାଗି ଚେନ୍ନାଇକୁ ଯାଇଥିଲା, ଆଜିକି 6 ମାସ ହେଲା। କିନ୍ତୁ ସିଏ ରୋଜଗାର କଲେ ଯେ ବର୍ତ୍ତମାନ ଆମର ପରିବାର ଚଳୁଥିଲା। ସେଥିପାଇଁ ବୋଲି ବର୍ତ୍ତମାନ ସେ ରୋଗରେ ଆକ୍ରାନ୍ତ ହୋଇକି କ'ଣ ହେଇଛି ଯେ ବର୍ତ୍ତମାନ ଶବଟା ବର୍ତ୍ତମାନ ଚେନ୍ନାଇରେ ଅଛି। ଆମେ ଆଣିବାକୁ ବର୍ତ୍ତମାନ ଓଡ଼ିଶାକୁ ଆମକୁ ପଇସା ପତ୍ର ଅକ୍ଷମ। ସେଥିପାଇଁ ବୋଲି ସରକାର ପାଖରେ ଆମେ ବିନତ ଅନୁରୋଧ କରୁ ଯେ ପୁଅଟା କେମିତି ଆମର ପୋଡ଼ାପଡ଼ାକୁ ଗାଁକୁ ପହଞ୍ଚେଇ ଦେଲେ ଆମେ ସରକାର ପାଖରେ ଚିରଉପକୃତ ହବୁ।
ଅନ୍ୟପଟେ ମୃତ୍ୟୁର ଅସଲ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଏହି ଘଟଣାକୁ ନେଇ ଚେନ୍ନାଇର ଏକ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଓ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିଥିବା ବେଳେ ଶବ ଗାଁରେ ପହଞ୍ଚିଲା ପରେ ଯୁବକଙ୍କର ଶେଷକୃତ୍ୟ କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି। କନ୍ଧମାଳରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।